ଏଇ ଯୋଉ ବୁଝିଲେ କି ସାହୁ, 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 ମୁଇଁ ଶୁଣିଲାରୁ କେ ବ୍ରାହ୍ମଣ ହର ଆଉ କିଏ?
ବ୍ରାହ୍ମଣ ଘର।
ଆଉ
ମୁଁ ତ ଭାବୁଛି ତମର ହାଡ଼ି ଘର ହେଇଥିବ ଆଉ।
କିଏ କହିଲା?
ତମେ ଗାଣ୍ଡୁଆ ଧରି ବୁଲୁଛ।
କେ ମୋ ଯୋଉ ହେମସରପଡ଼ା ହାଡ଼ି ସାହିରେ ବାହା ହେଇଛି।
ମୁଇଁ ତ ଗୋଟେ ବାହା ହେଇଛି।
ସତେ?
ଆଉ।
ଏଇଟା ଆପଣ ମାନଙ୍କୁ ଏଇ ଜୁହାର ହଉଥିଲି ହୋ ସାହୁ। ମୋର ମା ସାନ୍ତାଣୀ ମାନେ କହି ଦଣ୍ଡବତ ହଉଚିନି।
ବୁଢୀ ହେଇଥ।
ଆଜ୍ଞା ସାର୍, ନମସ୍କାର ଆଜ୍ଞା।
ହଁ, ବୁଢୀ ହେଇଥ।
ସଡୁ କିରେ, ଆଜି ଆମ ବାଘଦରିଆ ଗାଁରେ ଦଣ୍ଡବାଦ ହଉଛି।
ବାଘ ଧରି ପକେଇବ ଦେଖିକିନା।
ହେଁ, ପୂଜା କମିଟିର ସଭାପତି ମହାଶୟ କହିଲେ।
କହିଲେ।
କିରେ ପୁଅ, ଟିକେ ଟେଙ୍କୁରା ଦବୁ।
ଦେଲ।
କୋଉଠା ଆଉ ଦେଇନି।
ଆଉ।
ଦେଇନି, ଟିକେ ସାହାଯ୍ୟ କରିବୁ ଦବା।
ହଁ।
ଉତ୍କଳୀୟ ଦଣ୍ଡ ସଂସ୍କୃତି ଅନୁସାରେ ଟିକେ 100 ଆମେ ଟେଙ୍କୁରା ଦବା।
ହଁ, ଦିଅ।
ଜନସଚେତନ କରିବା। ଏ ସବୁ ସାନ୍ତାଣୀ ମାନେ ଶୁଣ, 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 ଶୁଣ। ବିଶେଷ କରି ମୋର ଯୁବକ ବନ୍ଧୁ ମାନେ ଶୁଣ, କେହି ବୃଦ୍ଧ ପିତା ମାତାକୁ ଅନାଦର କରିବନି। ଜ୍ୟେଷ୍ଠ ଗୁରୁଜନ ମାନଙ୍କୁ ସଦା ସର୍ବଦା ସମ୍ମାନ କରିବ।
ବଡ ବଡ ଲୋକ।
ଏ ନାରୀ ମା ଜାତିକୁ ସଦା ସର୍ବଦା ସମ୍ମାନ ଦବ।
ସମ୍ମାନ ଦବ।
କେହି ମଦ୍ୟପାନ ସେବନ କରିବନି।
ଆଉ କଣ କରିବେନି?
ମଦ୍ୟପାନ ସେବନ କଲେ ଦେହ ପ୍ରତି ହାନିକାରକ। କେ ସରକାରଙ୍କ ନୀତି ନିୟମ ଅନୁସାରେ ଭାଇ ଚଳିବ।
ଚଳିବ।
ସରକାର କହିଛନ୍ତି ଗାଡିର କାଗଜ ପତ୍ର ଅପଡେଟ କରିବ।
ଆଉ କଣ କରିବେ?
ମୁଣ୍ଡରେ ହେଲମେଟ ଦେଇକରି ଯିବ।
ଆଉ କଣ ଦରକାର?
ଗାଡି ଅଧିକ ସ୍ପିଡରେ ଚଲେଇବନି। ବାଟ ଦାଣ୍ଡ ଭଲ ମନ୍ଦ କେତେ କଥା ଅଛି। ମା ମାନେ ଯୋଉ ଅଳିଆ ଆସନ ଚାରିଆଡେ ପକଉଛ, କେହି ପକେଇବନି।
ଯଦି ପକେଇବେ କଣ ହବ?
ଗୋଟିଏ ଜାଗାରେ ଗଦେଇଟାକୁ ଡିଆସିଲି ମାରି ନିଆଁ ଲଗେଇଦବ। କାରଣ ମଶା ମାଛି ସୃଷ୍ଟି ହେବେ। ମଶା ମାଛି ସୃଷ୍ଟି ହେଲେ ମ୍ୟାଲେରିଆ, ଡେଙ୍ଗୁ ଫେଙ୍ଗୁ ହବ।
ହଁ, ଡେଙ୍ଗୁ।
ଆଜିକାଲି ତ କେତେ ପ୍ରକାର ରୋଗ ବାହାରୁଛି। ସମସ୍ତେ ସଚେତନ ହେବ ହୋ ସାହୁ। ବାଟ ଛାଡ଼ ଛାଡ଼ ସାହାନ୍ତେ ଆଜ୍ଞା, ବାଟ ଛାଡ଼ ଛାଡ଼ ସାହାନ୍ତେ, ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ବାଟ ଛାଡ଼ ଛାଡ଼ ସାହାନ୍ତେ। ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ବାଟ ଛାଡ଼ ଛାଡ଼।
ସହଜେ ଚଣ୍ଡାଳ ନାହିଁ ଖଳ କୂଳ। ତେଣୁ କରି ସାହୁ ଘୁଚ ଦିହାତେ, ବାଟ ଛାଡ଼ ଛାଡ଼ ସାନ୍ତେ। ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ବାଟ ଛାଡ଼ ଛାଡ଼। କି ପାଇଁ ଡାକିଲ ସାମନ୍ତ, ସମସ୍ତଙ୍କୁ ମୋ ଦଣ୍ଡବତ। କି ପାଇଁ ଡାକିଲ ସାମନ୍ତ, ସମସ୍ତଙ୍କୁ ମୋ ଦଣ୍ଡବତ। ବୋଲେ ଶିବରାମ ଅଛି କେଉଁ କାମ?
ହ୍ୟାଲୋ।
ବୋଲେ ଶିବରାମ ଅଛି କେଉଁ କାମ? ଝାଡୁ ବାଡ଼ିରେ କରିବି ନିଶ୍ଚିତେ, ବାଟ ଛାଡ଼ ଛାଡ଼ ସାନ୍ତେ। ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ବାଟ ଛାଡ଼ ଛାଡ଼।
ଏ ହାଡ଼ି ପିଲା,
ଆଜ୍ଞା, ଜୁହାର ହଉଛି ଆଜ୍ଞା।
ଏ ତୋତେ ନିଶା ଜବର ରେ ନିଶା ଜବର ହାଡ଼ି କୁମାର, ଏ ଝାଡୁ କରିବାଟା ବ୍ୟବସ୍ଥା କର ହାଡ଼ି କୁମାର।
ଆଜ୍ଞା, ମୁଇଁ ତ ପିଇକିରି ପଡିଛି।
କଣ କରିବ?
ଶଳା, ଏଇନେ କୁକୁର ମୁତିଲାକୁ ଆଉଛି, କଣ କରିବି ଯେ ମୁଁ ଆଉ ପାରିବି? ଦେଖିବା, ଟିକେ ଡାକିବା। ଗୁଲୁମା, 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 ବୁଲାବୋ, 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 ହଗରେ ମାଲ, ହଗରେ ମାଲ। ହ୍ୟାଲୋ, ଏ ଖାଲି ବା ଧନ କିଲେ, ଇଆଡେ ଟିକେ ଅନ ସଡୁ। କିରେ, ମୋ ଭାରିଆ କଣ ଉଳେଇଛି କିରେ?
ତାଙ୍କର ନୂଆ ଘର।
ହଁ।
ଇନ୍ଦିରାବାସ ପାଇଛି।
ହଁ।
କଲିନି ବେଲ ଲଗେଇଛି ଆଉ।
ଓହୋ, ବର୍ତ୍ତମାନ ଯୋଉ ସରପଞ୍ଚ ବାବୁ, ସମିତି ସଭ୍ୟ ମ୍ୟାଡାମ ସବୁ ଆସିଥିଲେ ବୋଧେ, ଦେଇଛନ୍ତି ଆଉ।
ଆଉ ଚିପି ବାହାରିବ ଆଉ।
ନାଇଁ, ଦୟା ଅଛି ବାବୁ ମାନଙ୍କର ଆଉ ମାଇକିନାକୁ ଦେଇଛନ୍ତି ଗୋଟେ।
ହଁ,
ଦେଖିବା, ଆଗ ଆଡେ ଉଳେଇଛି, ହାତ ଟିକେ ମାରୁ।
ଦୂରେଇକି ମାରେ।
କିଲୋ ଖାଲିବା,
कौन है?
ତୋ ସ୍ୱାମୀ ହେ,
कौन है?
ତୋ ସ୍ୱାମୀ ଲୋ।
कौन है?
ତୋ ଭାଇର ଭେଣେଇବା, ଭାଇର ଭେଣେଇବା, ଭାଇର ଭେଣେଇବା, ଭାଇର ଭେଣେଇବା, ଭାଇର ଭେଣେଇବା, ଭାଇର ଭେଣେଇବା। ବଦମାସ ମାଇକିନା, ଜାଣିପାରୁନ?
ହିନ୍ଦୀରେ କହୁଛି।
ହଁ, ସରପଞ୍ଚ ବାବୁ ଦେଇଛନ୍ତି ନୂଆ ଘର, ହିନ୍ଦୀ ବି ପଢେଇ ଦେଇଛନ୍ତି ବୋଧେ ଆଉ।
ହିନ୍ଦୀ ସେ ଶିଖେଇ ନାହାନ୍ତି।
ଓ।
ଶିଖେଇଛି କିଏ କି?
କିଏ?
ଏଇ ପିଲା ଶିଖେଇଛି, ଏଇ ଠିଆ ହେଇଛି।
ଏ ଠିଆ ହେଲା ବାଲା?
ହଁ।
ତୁଇ ହାଡି ଘରେ ପଶିକରି ହିନ୍ଦୀ ଶିଖୁଛୁ?
ହଁ।
ହାଡି ମଣିଷିଆ ଲୋକ। ହଁ, ସରପଞ୍ଚ ବାବୁ ତ ବେଶୀ ଦଉଛନ୍ତି।
ହଁ।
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 ତୁଇ ତ ପଶିକିରି ଘରେ ଶିଖା ଦଉନା, ହାଡି ମଣିଷିଆ ଲୋକ।
ଆଉ ଶିଖେଇବନି।
କେତେବେଳେ ଗାଈ ବାଛୁରୀ ଧରିଲା ବେଳେ ଧରେଇ ଦବ, ଯାଉ ହାଡି ଘରେ ପଶିବନି।
କଣ କରିବୁ?
ସରପଞ୍ଚ ବାବୁ କୋଉଠି ଅଛ ଆଜ୍ଞା? ଏଠି ଦଣ୍ଡବତ କରୁଛନ୍ତି ଆଜ୍ଞା।
ହଁ, ବୁଢୀ ଟିକେ ହେଇଥାଉ।
ତମେ ସିନା ନାରୀ ଦେଖିକିରି ଘର ଖଣ୍ଡେ ଦେଇଦେଲ।
ହଁ।
ଏ ମଦୁଆଟାକୁ କିଛି ଦେବେନି?
କିଛି ନାହିଁ ତମ ପାଇଁ।
ଆଜ୍ଞା, ବେଶୀ ନହେଲେ 150 ତ ଚଳିବ, ଦିନଟେ ଚଳିଯିବି ମଦ ପାଣି ପିଇକିନା।
ହଁ।
ନହେଲେ ଆଜ୍ଞା ଝାଡ଼ ଚପଟ କରିବି।
କଥା ଟିକେ କମ କର।
150 ଯାହାହେଲେ ଦେଲେ ଆଜ୍ଞା, ଟିକେ ପାଉଛୁ ଦିଟା ତ ହବ। ହାଡି ମଣିଷ ଲୋକ, ଟିକେ ସାରା ଦେଇଦେବ। ଚଲା ଡାକି। ଆସ ମୋର ହାଡି ଆଣିଲୋ, ଆସ ମୋର ହାଡି ଆଣି।
ହେଲାଣି, ଝାଡୁକୁ ଘେନି ମୋ ହାଡ଼ିଆଣୀ। ଆସ ଦେବା ଏଠି ଛେରା ପାଣି ମୋ ହାଡ଼ିଆଣୀ।
ପ୍ରଥମରୁ କୁହାଯାଉଛି ଅଳ୍ପ ଟିପିଣା ଅଳ୍ପ ନାଚ। ତୁ ଏତେ ସମୟ ନଚେଇଲେ ସମୟ ପାଇବୁ କୋଉଠି? ସତର୍କ କରିଦିଆହେଲା ପ୍ରଥମେ। ଶୁଣ, ପାନ ଖାଇକି ପିକ ଏଠି ପକେଇବୁନି। ଯଦି ପିକ ପକେଇବୁ, ଯା ପଦାରେ ପାନ ଉକାଳିକି ଆସିବୁ।
ଇଏ ମା!
କଣ ହେଲା କିଲୋ ନାନୀ?
ଦେଖିଲୁ, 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 ଏଇ ଗାଁରେ କେତେ ସାହୁ ସାନ୍ତାଲ ଝିଅ।
ଏଇ କରେ ଦେଖିଲୁ, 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 କେତେ ଭେଣ୍ଡିଆ ଲୋ ଭେଣ୍ଡିଆ।
ରାଣ୍ଡିଆ ଟୁକୁଲି ଝିଅ, ତତେ ସେଇଥିପାଇଁ କୁଆଡେ ଗାଁ ଗାଁ ଯେତେବେଳେ ନିଏନି ବୁଲେ।
ମୁଇଁ କିରା କରିବି?
ତୁ ତ ଖାଲି ଭେଣ୍ଡିଆ ଡୁଙ୍ଗିଲି କିଲୋ। ମୋ ସାହୁକୁ ସିନା ମୁଣ୍ଡିଆଟି ମାଇଲେ ଟଙ୍କା 10 ଦେବ ନାଇଁ ଗୋ ସାହୁ, ମତେ କିଆ ମାରି ଦଉନ କିଲୋ। ମୋ ସାହୁକୁ ସିନା ମୁଣ୍ଡିଆଟି ମାଇଲେ ଟଙ୍କା 10 ଦେଲେ ସକାଳେ ଖଇନି ଖାଇବି କିଲୋ। ସାହୁକୁ ଏଠି ଚାଲ ନଈ ପଡ଼ିକି ଜୁହାର କରିଦେବା ଏଠି ନଉଚି। ଏ
ହ୍ୟାଲୋ।
କିଲୋ ସାକୁ ସିନା ଜୋହର ମୁଣ୍ଡ ମିଲା ଟଙ୍କା 10 ଦେବେ।
ହ୍ୟାଲୋ।
କିଲୋ ମୋ ମା ସାନ୍ତାଣୀ ତୋର ବାପା କରିଥିଲେ କିଲୋ?
ନାହିଁ ଲୋ।
କିଲୋ ମୋ ମା ସାନ୍ତାଣୀ ଜୋହର କରିଥିଲେ, ମୋ ମନ ଜାଣିକି ମତେ ପଖାଳ ଭାତ ଖଣ୍ଡେ ଦେବେ।
ହ୍ୟାଲୋ ନାନୀ।
ଆମ୍ବୁଲ ଖଟା ଟିକେ ଦେଇଥିବେ। ମନ ଜାଣିକି ପେଟ ଭରି ପିଠା ଖଣ୍ଡେ ଦେଇଥିବ, ଖାଇଥିବ। ହାରିଆଣା ଝିଅ, ହାରିଆଣି ଝିଅ କଣ ବାର୍ତ୍ତା ଦେଇକି ଯାଉଛି ଗୋ ସାନ୍ତାଣୀ, କେବେ ଭ୍ରୂଣ ହତ୍ୟା କରିବନି, କେବେ ଝିଅ ଭାବି ଫୋପାଡ଼ି ଦବନି କି ପୁଅକୁ କେବେ ଟେକି ଧରିବନି।
କଥା କମ।
କବର ଜଙ୍ଗଲ ନିଆଁ ଲଗାବନି। ହାଡ଼ିଘର ଝିଅ ଏଠି ତମକୁ ନଇଁ ପଡି କହିକି ଯାଉଛି ଗୋ ମା ସାନ୍ତାଣୀ। କିଏ ଡାକି ଦେଲା?
ଆଲବମ ନାହିଁ।
ସାର୍ ଷ୍ଟେଜ। ଇଏ ମା ବୁଲା ବାଉ ମାଲିକିଏ, ବୁଲା ବାଉ ମାଲିକିଏ, ବୁଲା ବାଉ ମାଲିକିଏ ଡାକିଲା ସତେ ଗୋ ବୁଲା ବାଉ। ସାନ୍ତେ ଡାକିଲେ ବଲି, ସାନ୍ତେ ଡାକିଲେ ବଲି, ସାନ୍ତେ ଡାକିଲେ ବଲି ଆସିଛି ସତେ ଗୋ ବୁଲା ବାଉ। କର ନାଇଁ ଆଉ ହୁରି, ଚାଲି ଆସେ ଧୀରି ଧୀରି, ଚାଲି ଆସେ ଧୀରି। କର ନାଇଁ ଆଉ ହୁରି, ଚାଲି ଆସେ ଧୀରି ଧୀରି, ଚାଲି ଆସେ ଧୀରି। ଆଉ ମଉସା ଗୋ ମଉସା।
ଆଉ ମାଉସୀ ଲୋ ମାଉସୀ।
ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାନ୍ତେ ଗୋ ବୁଲା ବୋଉ। ଆଲୋ ଝିଅ।
ହ୍ୟାଲୋ।
କଣ ହେଲା ଜାଣିଛ?
କଣ?
ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ସେଦିନୁ ମୋ ଦୁଃଖ ବଢି, ସେଦିନୁ ମୋ ଦୁଃଖ ବଢି। ଆଉ ମଉସା ଗୋ,
ଆଉ ମାଉସୀ ଲୋ।
ଭାଇନା ଗୋ, ଦେଖୁଛ ଚିକଣ ଚାକଣ ମାଲେ ଦଶମ ପାସ।
ସମୟଟାକୁ ଦେଖ।
ଇଏ ମା, ସେଦିନ ମୋ ଦୁଃଖ ବଢି ଗଲା କି ସତେ ଗୋ ବୁଲା ବୋଉ। କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି, କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି।
ଝାଡ଼ିକୁ କର।
ତୁମେ ଯେବେ ବର ମୋର ଗୋ, ତୁମେ ଯେବେ ବର ମୋର। କଥା ଏ ପଚାରେ ଦେବା ଉତ୍ତର, ତେବେ ନବର ସ୍ୱାମୀ ମୋହର। ଶୁଣି ଚାଳିବି ତୋର ପାସାର, ଯେବେ ମୋ ବର। କନ୍ୟା ଜନକର ମଣ ଗୋ, କନ୍ୟା ଜନକର ମଣ। କେଉଁ ଚଣ୍ଡାଳଟି ହେଲା ଜନମ, କୁହ ମରମ, କୁହ ମରମ। ତାତେ ପୁଛାଇ ଭୟହୀନ, କୁହ ମରମ।
ଏ ଝିଅ।
ହଁ ମଉସା।
କଥାରେ ତାଙ୍କୁ ପ୍ରଶ୍ନଟା ଦିଅ।
ଆଜ୍ଞା, କନ୍ୟା ଜନକ ରମଣ କେଉଁ ଚଣ୍ଡାଳଟି ହେଲା ଜନମ, ତାର କୁହ ମରମ, ତତେ ପୁଛଇ ଅଭୟହୀନ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ। ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ। ଆଗ ଜନକ ରମଣୀ ନନ୍ଦନ ଚଣ୍ଡାଳହୀନ, ଚଣ୍ଡାଳହୀନ। ପାପାତ୍ମା ନାମ ପରା ବୋହିଣ ହେଲା ଜନମ।
ହ୍ୟାଲୋ।
ହଁ ସାହୁ।
ଝିଅ।
ହଁ ମଉସା।
ପ୍ରଶ୍ନର ଉତ୍ତର ମୁଁ କାହିଁ ସଠିକ ପାଇଲିନି, ତୁ ପାଇଲୁ?
ମୁଁ 5 ପଇସାର ପାଇନି ଗୋ ସାହୁଏ।
କିଛି ପାଇନୁ?
ନାଇଁ।
ଆଚ୍ଛା ଝିଅ।
ହଁ ମଉସା।
ତୁ ପ୍ରକୃତରେ ହାଡି ଘର ଝିଅ ବୋଉ?
ମୁଁ ପ୍ରକୃତରେ ହାରି ମତେ ହେଲେ ସାହୁଏ ଜାଣିପାରିବ।
ତୋ ମା ରାଣା?
ମା ରାଣା, ମୋ ବାପା ରାଣା।
ଠିକ ଅଛି ଝିଅ।
ହଁ ବାବା।
ସେ ମିଛରେ କହୁଛି ସ୍ତ୍ରୀ ବୋଲି।
ହଁ।
ଭିଡି ବାଡିଅ।
ଭିଡି ବାଡି ହେଲି।
ଭିଡି ବାଡି ହେଲୁ?
ହେଲି।
ବାଡେଇବୁ?
ହଁ।
ବାଡେଇବୁ?
ବ୍ୟାଟ ଧଇଲି।
ବାଡା।
ବ୍ୟାଟ। ଆଉ ଚଣ୍ଡାଳ ଜାତିଟା ନୀଚରେ, ଆଉ ଚଣ୍ଡାଳ ଜାତିଟା ନୀଚ। ଭଣ୍ଡେ ହେ ଗାଇଛୁ, ଆଜି କିଳ ମାରିଦେବି ଯେ ହେମସରପଡ଼ା ଗାଁ ଜାଣିବୁ। ଏ ଚାଖଣ୍ଡ ପଣକୁ କରୁଛ ତ ଚଣ୍ଡାଳ ନୀଚ, ଚଣ୍ଡାଳ ନୀଚ। ଚଉଦ ଗାଁରେ କରି ବୁଲୁଛ ଚଣ୍ଡାଳ ନୀଚ।
ବୋଲେ କିଳା ମାରିଦବୁ। ଏ ତୋ ବା ବଇଛି ବୋଲେ ତୋ ବା ପିଠେ ପଡିବ।
ମୋ ବା ଅଛନ୍ତି ଶାସ ପାଇବି।
ମୋ ଶ୍ୱଶୁର ରାଣ ଆହୁରି।
ହଁ, ବାରଣା ଖାଉଛି।
ତତେ ଆଜି ମାଇପ ନ କରିବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ।
କଣ କରିବୁ ଆଜି?
ଜାତିରେ ବ୍ରାହ୍ମଣ ହେଲେ ବି ଆଜି ହାଡ଼ିଆଣି ନେଇ ରଖିବି। ଜାତି ଯାଉ ପଛରେ ଆଜ୍ଞା ନେଲି ତମ ଝିଅକୁ ଆଜି ଦେଖ। କିଲୋ ଡିଙ୍ଗର କାଢୁଛୁ ବୁଢୀ ରାଣ୍ଡି ଝିଅ, ଡିଙ୍ଗର କାଢୁଛୁ ବୁଢୀ। ଅନା ଟିପି ଦେବି ଆଜି ମୋ ଝାଡୁ ବାଡି, ଡିଙ୍ଗର ବୁଢୀ, ଡିଙ୍ଗର ବୁଢୀ। ଦିହାପଣ ତୋର ଯିବ ଛାଡି, ଡିଙ୍ଗର ବୁଢୀ।
ଏ ଝିଅ।
ହ୍ୟାଲୋ।
କହିଲା ମୋ ଶ୍ୱଶୁର ରାଣ ମୁଁ ଆଜି ମାଇପ କରିବି।
କରିପାରିବ?
କହିଲା କେମିତି ଅଛି କଣ ମାଲିକ ତ ସବୁ ଥରେ ପାଇବ କି?
ଖାଇଲା ପରେ।
ମୋ ଦିଅର ମାନେ କୁଆଡେ ଗଲେ ଦେଖିଲା, ଭେଣ୍ଡିଆ ଦିଅର ମାନେ ଅଛନ୍ତି।
ବୋଲେ କଥା ନାହିଁ।
ଆଉ ଲୁଣ ମାଗିବାକୁ ଗଲୁ ରେ ଚଣ୍ଡାଳ, ଆଉ ଲୁଣ ମାଗିବାକୁ ଗଲୁ, ଲୁଣ ଛାଡ଼ି ଦେଇ ଲଙ୍କା ଆଣିଲୁ, କଣ କଲୁ, କଣ କଲୁ? ପର ନାରୀ ପାଖେ ଶୋଇଲୁ, କଣ କଲୁ ରେ ଶ୍ୱଶୁର ନା ପାଣି
ଚଣ୍ଡାଳ ନାହିଁ, ଚଣ୍ଡାଳ ଲୁଣି। ଲୁଣ ଆଣିବାକୁ ଗଲେ ଲଙ୍କା ଆଣିଲେ, ଯୋଉ ନାଲି ଆମ୍ବ ଖାଇଲି। ଆଉ କଣ କରିବି, ନାଲି ଆମ୍ବ ଖାଇଲି।
ଶ୍ୱଶୁର ନା ପାଣି।
କିଲୋ ନୀଲଜି ତୁ ହାଡ଼ି ଆଣି ରାଣ୍ଡି ଝିଅ, ନୀଲଜି ତୁ ହାଡ଼ି ଆଣି। କିଲୋ ନୀଚ କର୍ମ କର ଲଜୁ ଚାରୁଣୀ, ନୀଲଜି ରାଣୀ, ନୀଲଜି ରାଣୀ। ନିନ୍ଦା ଅପନିନ୍ଦା ଭୁଲିଲଣି ନୀଲଜି ରାଣୀ।
ହ୍ୟାଲୋ ଝିଅ।
ହଁ ଗୋ ସ୍ୱାମୀ।
ଯାଅ, ଗୀତ, ନାଚ, ବେଶଭୂଷା ବହୁତ ବଢିଆ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଭାବୁଛି ତୁ ବୋଧେ ହାଡି ଘର ଝିଅ ନେଇ ଆଡୁ କୁଆଡୁ ବୋଧେ କୋଉ ମହାନ୍ତି ଘର ଝିଅ ପଳେଇ ଆଇଛୁ।
ମାରୁଆଳିର ଝିଅ ଗୋ, ଏ ଚଣ୍ଡାଳ ଯାକ ଶୋଇଥିଲି ବାବୁ, ଗୁଣି ଗାଣି କରିକି ମତେ ଧରି ପଳେଇ।
ହଉ। ଗୋଛା ତୋର ପୁଅ ଯାଅ। ଏ ଛୁଆଙ୍କ ବହୁତ ଭଲ ଲାଗିଲା। ଏଇଭଳିଆ ଲାଇଟ୍ ରହିବ, ବାଦ୍ୟ ବାଜିଲା, ଯଦି ଆଉ ଟିକେ ଟିପିଣା କମ ହବ ଭଲ ହବ, ଯଦି କ୍ୟାସିଓ ଆଉ ଟିକେ କମ ବାଜିବ ଭଲ ହବ। ଦର୍ଶକ ଅନେକ, ଆପଣମାନଙ୍କୁ ଅନୁରୋଧ, ଦର୍ଶକ ଅନେକ ଅଛନ୍ତି, ଅଳ୍ପ ଟିପିଣା, ଅଳ୍ପ କାସିଓ, ଅଳ୍ପ ନାଚ ହେଲା। ମା ବହୁତ ବହୁତ ବଢିଆ।